ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ। ଜୁନ୍ 1ରୁ ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ ବ୍ୟବସ୍ଥା ଲାଗୁ ହେବାକୁ ଯାଉଛି। ଖାଦ୍ୟ ସୁରକ୍ଷା ଆଇନ ଜରିଆରେ ମିଳୁଥିବା ଖାଦ୍ୟ ସାମଗ୍ରୀ ପାଇବାରେ ଏଣିକି ଭୌଗୋଳିକ ଅବସ୍ଥିତି ବାଧକ ହେବ ନାହିଁ। ରାସନ କାର୍ଡ ଯେଉଁ ଠିକଣାରେ ଥିଲେ ମଧ୍ୟ ଦେଶର ଯେକୌଣସି ଠିକଣାରୁ ରିହାତି ଦରରେ ଯୋଗାଇ ଦିଆଯାଉଥିବା ଖାଦ୍ୟ ସାମଗ୍ରୀ ପାଇପାରିବେ।
ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ। ଜୁନ୍ 1ରୁ ଦେଶରେ ନୂଆ ବ୍ୟବସ୍ଥା। ମୋଦି ସରକାରଙ୍କ ଅନ୍ୟତମ ମହତ୍କାଂକ୍ଷୀ ଯୋଜନା ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ ବ୍ୟବସ୍ଥା ଲାଗୁ ହେବାକୁ ଯାଉଛି। ଏହି ନୂଆ ବ୍ୟବସ୍ଥା ଅନୁସାରେ ହିତାଧିକାରୀ ଭାରତରେ ଯେକୌଣସି ରାଜ୍ୟରୁ ରାସନ ସାମଗ୍ରୀ ଉଠାଇ ପାରିବେ। ଖାଦ୍ୟ ସୁରକ୍ଷା ଆଇନ ଜରିଆରେ ମିଳୁଥିବା ଖାଦ୍ୟ ସାମଗ୍ରୀ ପାଇବାରେ ଏଣିକି ଭୌଗୋଳିକ ଅବସ୍ଥିତି ବାଧକ ହେବ ନାହିଁ।
1 जून तक जो है पूरे देश में एक राष्ट्र और एक नेशन, एक राष्ट्र और एक ration card, one nation one ration card हम शुरुआत कर देंगे। कहीं भी कोई चला जाए, उसको वही कार्ड के ऊपर में जो है उसको राशन जो है मिलेगा।
ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଜରିଆରେ ବର୍ତ୍ତମାନ ଦେଶର 75 କୋଟି ହିତାଧିକାରୀ ଉପକୃତ ହେଉଛନ୍ତି। ବର୍ତ୍ତମାନ ସମୟରେ 12ଟି ରାଜ୍ୟରେ ଇଣ୍ଟର ପୋର୍ଟାବିଲିଟି ବ୍ୟବସ୍ଥା ମଧ୍ୟ ଚାଲିଛି। ଆଉ ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଲାଗୁ ହେଲେ ରାସନ କାର୍ଡ ଯେଉଁ ଠିକଣାରେ ଥିଲେ ମଧ୍ୟ ଦେଶର ଯେକୌଣସି ସ୍ଥାନରୁ ରିହାତି ଦରରେ ଯୋଗାଇ ଦିଆଯିବ ଗ୍ରାହକଙ୍କୁ ଖାଦ୍ୟ ସାମଗ୍ରୀ।
ଓଡ଼ିଶାରେ ତ ଆମେ ସେ we are the pioneers. ଆମେ ଅର୍ବାନ୍ ଏରିଆ ମାନଙ୍କରେ ଆରମ୍ଭ କରିଛୁ ଏବଂ ଫେଜ୍ ୱାଇଜ୍ ତାକୁ ଆମେ ଆଡ୍ରେସ୍ କରୁଛୁ। ସବୁ ସହରାଞ୍ଚଳରେ ପ୍ରଥମରେ କରିବୁ, ତାପରେ ଗ୍ରାମାଞ୍ଚଳକୁ ଆମେ ଲିଙ୍କ ଅପ୍ କରିବୁ, ଫର୍ which technological support ଦରକାର। ଯେଉଁ ସପୋର୍ଟ ସିଷ୍ଟମ୍ ପାଇଁ ଆମେ ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରୁଛୁ ବର୍ତ୍ତମାନ।
ସେ ଜୁନ୍ 1ରୁ ତ କରିବେ। ନରେନ୍ଦ୍ର ମୋଦି 10 ବର୍ଷ ଭିତରେ ଯେଉଁ ଆଶା ରଖାଯାଇଥିଲା, ଭାରତର ଗୋଟେ ଅଦ୍ଭୁତ ପରିବର୍ତ୍ତନ ହେବ, ଭାରତ ବର୍ଷଟାକୁ ଛାରଖାର କରିଦେଲେ ନରେନ୍ଦ୍ର ମୋଦି। ଜିଏସ୍ଟି ଲଦିଲେ, ପଇସା କମେଇଲେ, ଚାରିଆଡ଼େ ଗୋଟେ ହାହାକାର ଚାଲିଛି, ଚାରିଆଡ଼େ ବିପ୍ଳବ ଚାଲିଛି। ଗୋଟେ ଭାରତ ବର୍ଷକୁ ଛିନଛତ୍ର କରିଦେଲେ। ସିଏ କ'ଣ ଇଣ୍ଡିଆ ଗୋଟିଏ, ରେସନ କାର୍ଡ଼ ଗୋଟିଏ କରିବେ?
ଏହା ପୂର୍ବରୁ ଗତ ଡିସେମ୍ବର 3 ତାରିଖରେ ରାମବିଳାସ ପାସୱାନ କହିଥିଲେ, ଜୁନ୍ ଶେଷ ସୁଦ୍ଧା ସାରା ଦେଶରେ ଏହି ନୂଆ ବ୍ୟବସ୍ଥା ଲାଗୁ କରାଯିବ। କ୍ୟାମେରା ପର୍ସନ ମାନସଙ୍କ ସହ ଜ୍ୟୋତି ପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।